କେନ୍ଦ୍ରର କଡ଼ା ତାଗିଦ, ବଢାଅନି ଖାଇବା ତେଲ। ଦେଶରେ ହଠାତ୍ ବଢ଼ିଯାଇଛି ଖାଇବା ତେଲର ଦାମ। ଲିଟର ପିଛା ଟଙ୍କେ କି 2 ଟଙ୍କା ନୁହେଁ, ଏକା ସାଙ୍ଗରେ 20 ଟଙ୍କା, ଯାହାକୁ ନେଇ ଖାଉଟି ଅସନ୍ତୋଷ। ଏହାରି ଭିତରେ ଆକ୍ସନ ମୋଡକୁ ଆସିଛି କେନ୍ଦ୍ର। ରୋକଠୋକ୍ କହିଛି, ବଢାଅନି ଖାଇବା ତେଲର ଦାମ। ଖାଲି ଏତିକି ନୁହେଁ, ଖାଇବା ତେଲ ସଂଘ ସହ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଖାଇବା ତେଲ 20 ଟଙ୍କା ବଢ଼ିଲା ଲିଟର, ଏକା ସାଙ୍ଗରେ ବଢ଼ିବାରୁ ଚିନ୍ତାରେ ଖାଉଟି। ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ଘୋଷଣା ହେବା ସଙ୍ଗେ ସଙ୍ଗେ ବଜାରରେ ତେଲ ଦାମରେ ଲିଟର ପିଛା 20 ଟଙ୍କା ବୃଦ୍ଧି ହୋଇଛି, ଯାହାକୁ ନେଇ କେନ୍ଦ୍ର ସରକାର ଅସନ୍ତୋଷ ହେବା ସହିତ ଖାଇବା ତେଲ ସଂଘଗୁଡ଼ିକ ସହ ଆଲୋଚନା କରିଛନ୍ତି। ପୂର୍ବରୁ ଆମଦାନୀ ହୋଇଥିବା ତେଲକୁ ଅଧିକ ଦାମରେ ବିକ୍ରି ନ କରିବାକୁ ସଂଘକୁ ତାଗିଦ କରାଯାଇଛି। ଏହା ସହ ତୁରନ୍ତ ଏ ବିଷୟରେ ସଦସ୍ୟଙ୍କୁ ଅବଗତ କରିବାକୁ ସଂଘଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 14ରୁ ବୃଦ୍ଧି ହୋଇଛି ଆମଦାନୀ ଶୁଳ୍କ। ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ଚେଷ୍ଟା କରୁଛନ୍ତି ସରକାର। କେମିତି ଚାଷୀ ଭାଇମାନେ ଲାଭ ପାଇବେ, ସେ ନେଇ କେନ୍ଦ୍ର ସରକାର ସବୁବେଳେ ଚିନ୍ତିତ। ସେଇଥିଲାଗି ତ ତୈଳଜୀବୀ ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା ଲାଗି କେନ୍ଦ୍ର ସରକାର ଖାଇବା ତେଲର ମୂଳ ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି, ଯାହା ଚଳିତ ମାସ 14ରୁ ଲାଗୁ କରାଯାଇଛି। ଅଶୋଧିତ ସୋୟାବିନ୍ ତେଲ, ପାମ୍ ତେଲ, ସୂର୍ଯ୍ୟମୁଖୀ ତେଲ ଉପରେ ମୂଳ ଆମଦାନୀ ଶୁଳ୍କକୁ 0 ପ୍ରତିଶତରୁ ବଢ଼ାଇ 20% କରାଯାଇଛି। ସେହିପରି refined palm oil, refined sunflower, refined soybean ମୂଳ ଆମଦାନୀ ଶୁଳ୍କ 12.5 ପ୍ରତିଶତରୁ ବଢ଼ାଇ 32.5% କରାଯାଇଛି। କରୋନା ବେଳେ ବଢ଼ିଥିଲା ତେଲ ଦର, କେନ୍ଦ୍ରର ହସ୍ତକ୍ଷେପ ପରେ ଲାଗିଥିଲା ବ୍ରେକ୍। ଏବେ ନୁହେଁ, ପୂର୍ବରୁ କରୋନା ସମୟରେ ବି ବଢ଼ିଥିଲା ତୈଳ ଦର। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଦର ବଢ଼ିବାରେ ବ୍ରେକ୍ ଲାଗିଥିଲା। ଅନ୍ତର୍ଜାତୀୟ ବଜାରରେ ଦାମ କମିବା ଏବଂ ଆମଦାନୀ ଶୁଳ୍କ କମ୍ ହେବାରୁ ତେଲ କମ୍ପାନୀଗୁଡ଼ିକ ଖାଇବା ତେଲ ଦର କମ୍ କରିଥିଲେ। ତେଲ ବଢ଼ିବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ଗତବର୍ଷ ତୁଳନାରେ ଚଳିତ ବର୍ଷ ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲ ବିପୁଳ ପରିମାଣରେ ମହଜୁଦ ରହିଛି। ଚାଷୀଙ୍କ ସ୍ୱାର୍ଥକୁ ବିଚାରକୁ ନେଇ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଛି। ଚାଷୀଙ୍କୁ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ମିଳିଲେ ସେମାନେ ଆଗାମୀ ଦିନରେ ଅଧିକ ତୈଳବୀଜ ଚାଷ କରିବାକୁ ଆଗ୍ରହ ଦେଖାଇବେ। ସରକାରଙ୍କ ମତରେ କମ୍ ଆମଦାନୀ ଶୁଳ୍କରେ ପ୍ରାୟ 30 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ କରାଯାଇଛି, ଯାହା ଆଗାମୀ 45-50 ଦିନର ଆବଶ୍ୟକତାକୁ ସହଜରେ ପୂରଣ କରିପାରିବ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।